ଜୟ ଶ୍ରୀରାମ। ରାୟ ଖାନଦାନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଟଳ ଆଳୁ ଭଜା ବନେଇବା ପାଇଁ ଯାଉଛି। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଆଜ 2ଟା ନେଇଯାଇଛି, ଆଳୁ 4ଟା ନେଇଯାଇଛି, ପୋଟଳ ଅଧା କେଜି ନେଇଯାଇଛି, ଆଉ କିଛି ଧନିଆ ପତ୍ର ନେଇଯାଇଛି। ଏହିସବୁ ସାମଗ୍ରୀରେ ମୁଁ ଆଜି ସିମ୍ପଲରେ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ପୋଟଳ ତା ମୁଣ୍ଡ ନାଞ୍ଜ କାଟି ଦେଇଛି। ଏବେ ତାକୁ ଦୁଇ ଫାଳ କରିକି ତାକୁ ସରୁ ସରୁ କରିକି ଛୋଟ ଛୋଟ କରିଦେଇଛି। ଆପଣମାନେ ଯେତେ ଛୋଟ କଲେ ସେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ପୋଟଳ ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ଯାକ ପୋଟଳ ଏବେ ମୁଁ କାଟିଦେବି। ଏବେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଇଛି ଶେଷରେ କାଟିକି। ଏବେ ଆମର କଟା ସରି ଆସିଲା ଏବେ ପୋଟଳ। ଏବେ ମୁଁ ତାକୁ ଭଲ ଭାବରେ ଚକଟି ଦେବି। ତାକୁ ଏବେ ଛାଣିଦେବି ଗୋଟେ ପ୍ଲେଟ୍କୁ। ଏବେ ମୋର ପୋଟଳ ଏବେ ଛାଣି ସାରିଲିଣି। ଏବେ ମୁଁ ଆଳୁକୁ ଏବେ କାଟିଦେବି। ଏ ଦେଖନ୍ତୁ, ମୁଁ ଆଳୁ ଉପରୁ ଚୋପା ଛଡ଼େଇ ଦେଇଛି ଭଲ ଭାବରେ। ତାକୁ ଏବେ ସରୁ ସରୁ କରିକି କାଟିବି। ଆପଣମାନେ ଚୋପା କରିବା ଭଲ ଲାଗେ, ତାହେଲେ ଆପଣମାନେ ଚୋପାକୁ ରଖିପାରିବେ। ମୁଁ କେତେ କିନ୍ତୁ ଚୋପାକୁ କାଟି ଦେଇଛି। ଦେଖନ୍ତୁ, ମୁଁ ଆଳୁକୁ ଦୁଇଥର ଭଲ ଭାବରେ ଧୋଇ ଦେଇଛି। ମୁଁ ଆଉ ଗୋଟେ ଆଳୁ ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଳୁ କାଟୁଛି। ଏବେ ଆମର ଆଳୁ କଟା ଏବେ ସରି ଆସିଲା। ଏବେ ମୁଁ ତାକୁ ଭଲ ଭାବରେ ଚକଟି ଦେଇକି ତାକୁ ପ୍ଲେଟ୍କୁ ଏବେ ଛାଣିଦେବି। ପୋଟଳ ଏବେ ଆମର ପୋଟଳ ଆଳୁ ସରି ଏବେ ଆସିଲା। ଶେଷରେ ପିଆଜଟା କାଟିଦେବି। ଏବେ ତା ପିଆଜ ଚୋପା ଛଡ଼େଇ ଦେବି, ତାକୁ ସରୁ ସରୁ କରି କାଟି ଦେଇଛି। ଏ ପିଆଜକୁ ଏବେ କାଟି ସାରିଛି। ଏବେ ଶେଷରେ ଏବେ ଧନିଆ ପତ୍ର ଧୋଇ ଦେଇଥିଲି ଦୁଇଥର, ତାକୁ ଏବେ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୋର ଏବେ କାଟିବା ଏବେ ସବୁ ସରି ଆସିଲା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଏଇ ସାଇଜ୍ର କାଟିଛି, ପୋଟଳକୁ ଏଇ ସାଇଜ୍ର କାଟି ଦେଇଛି, ଧନିଆ ପତ୍ର କୁଚ କୁଚ କରି କାଟି ଦେଇଛି, ପିଆଜକୁ ଏଇ ସାଇଜ୍ରେ କାଟିଛି। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣମାନେ ସେଇଭଳି କାଟିବେ। ଏବେ ମୁଁ ଆକୁ ସାଇଡ଼୍ କରିଦେଇକି ଏବେ ଗୋଟେ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଲି। ଏବେ କଡ଼େଇ ଏବେ ତାତି ଆସିଲା ପରେ ରିଫାଇନ୍ ତେଲ 3 ଚାମଚ ଦେଇଦେଇଛି। ରିଫାଇନ୍ ତେଲ ଏବେ ତାତି ଆସିଲା ପରେ ମୁଁ ଗୋଟେ ଜିରା ଦେଇଦେଇଛି। ଜିରା ଦେଖନ୍ତୁ ଏବେ ଫୁଟି ଆସିଲା ପରେ ମୁଁ କାଟିକି ରଖିଥିବା ପିଆଜ ଏବେ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଏବେ 2ଟା ଶୁଖିଲା ଲଙ୍କା ଏବେ ପକେଇଛି। ସ୍ୱାଦ ଅନୁସାରେ ଲୁଣ ଆପଣମାନେ କମ୍ ବେଶୀ କରିପାରିବେ। ମୁଁ 1 ଚାମଚ ଲୁଣ ପକାଇଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ପିଆଜ ଭାଜି ଆସିଲା ପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି। ତାପରେ କାଟିକି ରଖିଥିବା ଆଳୁ ଏବେ ପକାଇ ଦେଇଛି। ଆଳୁ ପରେ କାଟିକି ରଖିଥିବା ପୋଟଳ ଏବେ ପକାଇ ଦେଇଛି। ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବି। ହଳଦୀ ଗୁଣ୍ଡ ଏବେ ମୁଁ 1 ଚାମଚ ଦେଇଦେଇଛି। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ତାକୁ କଭର୍ କରିଦେଇକି ଗ୍ୟାସ୍ ଏବେ ସିମ୍ କରିଦେବି। ସିମ୍ ଏବେ କରିଦେଇଛି। 10 ମିନିଟ୍ ପରେ ଏବେ ମୁଁ କଭର୍ ଖୋଲି ଦେଇଛି। ଏବେ ଭଜା ଟିକେ ଦେଖିଦେବା। ଦେଖନ୍ତୁ, ଏବେ ଆମର ବି ଭଜା ସିଝିନି। ଆମେ ଟିକେ ଭଲ ଭାବରେ ଗୋଳେଇ ଦେଇକି ଆଉ 10 ମିନିଟ୍ ପାଇଁ କଭର୍ କରିଦେବା। ମୁଁ ଏବେ କଭର୍ କରିଦେଇଛି ଆଉ 10 ମିନିଟ୍ ପାଇଁ।
ଆଉ 10 ମିନିଟ୍ରେ ଏବେ ମୁଁ କଭର୍ ଖୋଲି ଦେଇଛି। ଦେଖନ୍ତୁ, ଏବେ ଆମର ପୋଟଳ ଆଳୁ ଏବେ ସିଝି ଆସିଲାଣି। ଏବେ ପୋଡ଼ପୋଡ଼ିଆ ହେବା ପାଇଁ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ ତେଜି ଦେଇକି ତାକୁ ପୋଡ଼ପୋଡ଼ିଆ ହେବା ପାଇଁ ପ୍ରତି 2 ମିନିଟ୍କେ ଥରେ ଦେଇଦେବା। ଦେଖନ୍ତୁ, ମୁଁ 2 ମିନିଟ୍କେ ଥରେ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗୋଳେଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଧନିଆ ପତ୍ର ଏବେ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଆମର ଏବେ ପୋଡ଼ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଆମର ପ୍ରସ୍ତୁତ ହେଇ ଆସିଲା, ହେଇଗଲା ପୋଟଳ ଆଳୁ ଭଜା। ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଭଳିଆ ରେସିପି ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଟେଷ୍ଟ କରି ଦେଖିବା ଆଜିର ରେସିପି କେମିତି ଲାଗୁଛି। ପୁରା ଟେଷ୍ଟି ଲାଗୁଛି। ମୁଁ କହିଦେଲେ ହେବନି, ଆପଣମାନେ କରନ୍ତୁ ଏବଂ ଆପଣମାନେ ବନେଇକି କେମିତି ଲାଗିଲା ଆପଣଙ୍କ ମନର ଅନୁଭବ ମୋ ସହ ସେୟାର କରନ୍ତୁ।